ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି Collectorate Malkangiri, observation home and special home ବଏଜ୍ମାନଙ୍କ ପାଇଁ ରହୁଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ତ ଏଇସବୁ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି, କଲେକ୍ଟରେଟ୍ ଅଣ୍ଡରରେ ପୋଷ୍ଟ ବାହାରିଛି, observation home and special home ବଏଜ୍ମାନଙ୍କ ପାଇଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ malkangiri.odisha.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ସବୁ ତ ତାର post, name of the post, position କେତେ ଅଛି, ଏଜ୍, କ୍ୱାଲିଫିକେସନ୍ ଏବଂ ସାଲେରୀ। ହାଉସ୍ ଫାଦର ପୋଷ୍ଟ ବାହାରିଛି, ଦୁଇଟି ପୋଷ୍ଟ ବାହାରିଛି ମେଲ୍ ପାଇଁ। ଏଜ୍ ହେଉଛି 21ରୁ 45 ବର୍ଷ। Candidate graduation in psychology, sociology, home science ଯଦି କରିଛନ୍ତି, ସେ ଏଲିଜିବଲ୍ ହେଇପାରିବେ। 14,564 ଟଙ୍କା ପର୍ ମନ୍ଥ ମିଳିବ। Art and craft cum music teacher post ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଏଜ୍ ହେଉଛି 21ରୁ 45 ବର୍ଷ। ଏଥିରେ candidate bachelor degree in recognized university bachelor କରିଥିବା ଦରକାର। ଫାଷ୍ଟ ପ୍ରିଫରେନ୍ସ ତାଙ୍କୁ ହିଁ ଦିଆଯିବ ଯିଏକି ଆର୍ଟ୍ସ, କ୍ରାଫ୍ଟ କମ୍ ମ୍ୟୁଜିକ୍ କରିଛନ୍ତି। ସାଲେରୀ 10,000 ପର୍ ମନ୍ଥ। ତାପରେ ପିଇଟି ଟିଚର ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି ମେଲ୍ ପାଇଁ। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଫାଷ୍ଟ ପ୍ରିଫରେନ୍ସ ତାଙ୍କୁ ହିଁ ଦିଆଯିବ ଯଦି ଯେ ପିଇଟି ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି, ଆଗରୁ କାମ କରିଛନ୍ତି। 10,000 ପର୍ ମନ୍ଥ ତାଙ୍କୁ ସାଲେରୀ ଦିଆଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ self attested photo copy certificate, marksheet ଯାହା କିଛି ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଆଉ ଇଏ ହେଉଛି 10th, +2, graduation, post graduation ଯାହା କିଛି ଅଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ୍ସ ଏଇସବୁ ସାଇଜ୍ର ତାକୁ ଆଟେଷ୍ଟେଡ୍ କରିକି ତାକୁ ନେଇକି ଯିବାର ଅଛି। Certificate experience, self declaration form ଯାହା କିଛି ଅଛି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଏନକ୍ଲୋଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ଯାହା ଏଇଠି ମେନସନ୍ ହେଇଛି। ଆଉ କ୍ୟାରିୟର ମାର୍କ ୱେଟେଜ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଆକାଡେମିକ୍ କ୍ୟାରିୟର ହିସାବରେ ମାର୍କ ରହୁଛି। 10th ହେଲେ ଆପଣ 10%, 10 ମାର୍କ ପର୍ଯ୍ୟନ୍ତ ମିଳିବ। 12th ହେଲେ 15 ମାର୍କ, ଗ୍ରାଜୁଏସନ୍ ହେଲେ 25 ମାର୍କ, ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ହେଲେ 30 ମାର୍କ। ଆଉ ଅଦର ଯଦି କିଛି ପ୍ରଫେସନାଲ୍ କୋର୍ସ ଟ୍ରେନିଂ ଅଛି, ତାହେଲେ 10 ମାର୍କ ଏବଂ ୱାର୍କ ଏକ୍ସପିରିଏନ୍ସ ହେଲେ, ସିଆଇସିଏଲ୍ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି ତା ରିଲେଟେଡ଼, ଦେନ୍ 10 ମାର୍କ। ସେଥିରେ 100 ମାର୍କର ୱେଟେଜ୍ ରହୁଛି। ଏଇ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଜବ୍ ରୋଲ୍ ଯଦି କଥା ହେବା, ଇଏ ହେଉଛି ହାଉସ୍ ଫାଦର ଜବ୍ ରୋଲ୍ ହେଉଛି, ସେ ତାଙ୍କର ଯାହା କିଛି ଅଛି, ସେ ଚାର୍ଜରେ ରହିବେ, ଇନଚାର୍ଜରେ ରହିବେ। ତାଙ୍କର take care, proper take care ତାଙ୍କର ନେବାର ଅଛି। ଚାଇଲ୍ଡ ଆଣ୍ଡ ଚାଇଲ୍ଡମାନଙ୍କର ଟେକ୍ କେୟାର ପ୍ରପର୍ ନେବାର ଅଛି। ତାଙ୍କର ଟୋଟାଲ୍ ଭଲ ମନ୍ଦ ତାଙ୍କୁ ବୁଝିବାର ଅଛି। ଆଉ ତାଙ୍କର ସେଇ ଏରିଆକୁ ତାଙ୍କୁ କ୍ଲିନ୍ ଏବଂ ହାଇଜେନିକ୍ ରଖିବାର ଅଛି, ମେଣ୍ଟେନ୍ ରଖିବାର ଅଛି। ସାନିଟେସନ୍, ଚାରିପାଖ ହାଇଜେନିକ୍ ରଖିବାର ଅଛି। ଏଇ ଜିନିଷ ହାଉସ୍ ଫାଦର ଡ୍ୟୁଟି ରହିବ। ଆଉ duty and responsibility of art, craft, music teacher ଯଦି କଥା ହେବା, ଚିଲଡ୍ରେନ୍ମାନଙ୍କ ଏଜ୍ ହିସାବରେ ତାଙ୍କୁ ଗ୍ରୁପ୍ରେ ତାଙ୍କୁ ଡିଭାଇଡ଼ କରିବାର ଅଛି। ତାଙ୍କୁ ଡିଫରେଣ୍ଟ ଷ୍ଟାଇଲ୍ର ଆର୍ଟ, ତାଙ୍କୁ ଡିଫରେଣ୍ଟ ଷ୍ଟାଇଲ୍ର ଟ୍ରାଡ଼ିସନାଲ୍ ଆର୍ଟ ତାଙ୍କୁ ଏଇସବୁ ଶିଖିବାର ଅଛି। ତାଙ୍କୁ ହିଷ୍ଟ୍ରି, ଆର୍ଟର ଷ୍ଟୋରି, ଫେମସ୍ ଷ୍ଟୋରି ଏସବୁ ଜଣାଇବାର ଅଛି, ତାଙ୍କୁ ଶିଖାଇବାର ଅଛି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ତାଙ୍କୁ ପାର୍ଟିସିପେଟ୍ କରାଇବାର ଅଛି। Duties responsibility of PET teacher ଯଦି କଥା ହେବା, ତାଙ୍କର ଯାହା କିଛି ଆକ୍ଟିଭିଟିଜ୍ ଅଛି, ସ୍ପୋର୍ଟସ୍, ୟୋଗା ଏସବୁ ତାଙ୍କୁ କରାଇବାର ଅଛି। ତାଙ୍କର ମିନିମମ୍ 2 ଆୱାର ତାଙ୍କୁ ଗ୍ରୁପ୍ ଆକ୍ଟିଭିଟିଜ୍ ତାଙ୍କୁ ଶୋ କରିବାର ଅଛି ଏବଂ ଚିଲଡ୍ରେନ୍ମାନଙ୍କୁ ପାର୍ଟିସିପେଟ୍ କରାଇବାର ଅଛି, ଯାହା କିଛି ୟୋଗା ଆକ୍ଟିଭିଟିଜ୍, ଯାହା କିଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉଛି। ଆଉ ସ୍ପୋର୍ଟସ୍ ଟିଚର ଯେଉଁମାନେ ଅଛନ୍ତି, ସେମାନେ ସୁପରିଟେଣ୍ଡେଣ୍ଟ କିମ୍ବା ପର୍ସନ୍ ଇନ୍ ଚାର୍ଜ ଅଣ୍ଡରରେ ସେ ରହିବାର ଅଛି। ସ୍ପୋର୍ଟସ୍ ଟିଚରର କାମ ରହିଲା ଚିଲଡ୍ରେନ୍ମାନଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି, ଆଥଲେଟିକ୍ ଆକ୍ଟିଭିଟିଜ୍କୁ ଏନହାନ୍ସ କରିବାର ଅଛି। ଏଇସବୁ ଜିନିଷ ରହିବ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଆପଣ ଡିସ୍କ୍ରିପ୍ସନ୍ରେ ପାଇପାରିବେ କିମ୍ବା ୟାର ଅଫିସିଆଲ୍ ସାଇଟ୍ ମୁଁ ଦେଇଦେବି କିମ୍ବା ଆପଣ ଟେଲିଗ୍ରାମ ଯାଇ ଏଇ ପିଡିଏଫ୍ ଫାଇଲ୍ ସିଧାସଳଖ ପାଇପାରିବେ। ଏଥିରେ ଆପଣ ନିଜର ଫଟୋଗ୍ରାଫ୍ସ, ନାଁ, ଗାଁ, ଠିକଣା, ନିଜର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା କିଛି ଅଛି, ତାକୁ ମେନସନ୍ କରିବାର ଅଛି, ତାକୁ ଫିଲ୍ଅପ୍ କରିବାର ଅଛି। ତାପରେ ସପୋର୍ଟିଂ ଡକୁମେଣ୍ଟ ଯାହା ଆପଣଙ୍କ କ୍ୱାଲିଫିକେସନ୍ ଅଛି, career weightage, career certificate, career ଯାହା କିଛି ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଅଛି, ପ୍ରଫେସନାଲ୍ ସାର୍ଟିଫିକେଟ୍, ଏସବୁ ଆପଣଙ୍କୁ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରି ନେବାର ଅଛି। ଇଏ ଆପଣ ଅଫଲାଇନ୍ ମେଥଡ଼ ହିଁ ସେଣ୍ଡ କରିପାରିବେ। ଡିଟେଲ୍ ଆଡ୍ରେସ୍ ଯଦି କଥା ହେବା, ତାର ଆଡ୍ରେସ୍ ଇଏ ହେଉଛି District Child Protection Officer, DCPU, Malkangiri. ଆଉ ୟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟରେ ଆପଣ ସେଣ୍ଡ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଇନଫର୍ମେସନ୍କୁ ନେଇକି ଆପଣ ସିଧାସଳଖ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ୟାର ହେଉଛି ଅକ୍ଟୋବର 30 ତାରିଖ। ତା ପୂର୍ବରୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ପହଞ୍ଚି ଯିବାର ଅଛି ଆପଣଙ୍କର ଆପ୍ଲିକେସନ୍, ଅଦରୱାଇଜ୍ ତାକୁ କନସିଡର କରାଯିବ ନାହିଁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।